ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା ପାଲଟିଛି ମରଣଯନ୍ତା। ଗ୍ରାମ୍ୟ ଉନ୍ନୟନ ବିଭାଗ ରାୟଗଡ଼ା ପକ୍ଷରୁ ପ୍ୟାକେଜ ନମ୍ବର OR27508 ଅନୁଯାୟୀ କୋଲନରା ଗୁନାଖାଲ ଭାଇଆ ମୁନିସିଂ ରାସ୍ତାଟି ଠିକାଦାର ଶ୍ରୀ ଗୌରୀନାଥ ମହାପାତ୍ରଙ୍କୁ ଗତ 2/3/2021ରେ କାମ ଆରମ୍ଭ କରି 1 ମାର୍ଚ୍ଚ 2022 ସୁଦ୍ଧା ରାସ୍ତା କାମ ସମ୍ପୂର୍ଣ୍ଣ କରିବା ପାଇଁ କାର୍ଯ୍ୟାଦେଶ ଦିଆଯାଇଛି। ଏହି ରାସ୍ତା କାମର ଅଟକଳ ମୂଲ୍ୟ 5,07,82,915 ଟଙ୍କା ହୋଇଥିବା ବେଳେ ଏହି କାମ ପାଇଁ 19.67% କମ୍ ମୂଲ୍ୟରେ କମ୍ ନେଇ ଠିକାଦାର କାମ ଆରମ୍ଭ କରିଥିଲେ। ଏହି ରାସ୍ତାଟି ହେଉଛି 7.88 କିଲୋମିଟର ଲମ୍ବା ଓ ଏଥିରେ ପିଚୁ ରାସ୍ତା 6.652, ସିମେଣ୍ଟ କଂକ୍ରିଟ ରାସ୍ତା 1.230 ଓ କଲଭେଟ ସଂଖ୍ୟା 12। କିନ୍ତୁ ଏହି ରାସ୍ତାରେ କୌଣସି କଲଭେଟ ବନାଯାଇ ନଥିବା ବେଳେ ଗତ ଫେବୃଆରୀ ମାସରୁ ଏହି କାମ ଆରମ୍ଭ ହୋଇ ମେଟାଲିଂ ହୋଇଛି, କିନ୍ତୁ ଏଥିରେ ପାଣି ମାରି ରୋଲିଂ କରାଯାଉନାହିଁ, ଯାହାଦ୍ୱାରା ମେଟାଲ ମାନ ବାହାରିଛି। ସାଧାରଣଙ୍କ ମୋଟରସାଇକେଲ ଯିବା ସମୟରେ ବହୁ ଦୁର୍ଘଟଣାମାନ ଘଟୁଛି, କିନ୍ତୁ ଠିକାଦାର ଏହି କାମ ପ୍ରତି ଦୃଷ୍ଟି ଦେଇନାହାନ୍ତି। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବା ପରେ କାମର ମାନ ପରଖିବା ପାଇଁ ଆସି ରାସ୍ତା କାମର ଯାଞ୍ଚ କରିଥିଲେ, କିନ୍ତୁ ନିୟମ ମୁତାବକ କାମ ହୋଇନଥିବାର ଜାଣିବାକୁ ପାଇଥିଲେ। ନିୟମଠାରୁ ବହୁ ପରିମାଣର ନିମ୍ନମାନର କାମ ଚାଲିଥିବାରୁ ସାଧାରଣରେ ଏହି କାମକୁ ବିରୋଧ କରିଛନ୍ତି। ଦୁର୍ଭାଗ୍ୟର ବିଷୟ, ସରକାର ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତା ଯୋଗାଇ ଦେବା ପାଇଁ ଯୋଜନା କରିଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଯୋଜନାର ସଫଳ ରୂପାୟନ ହୋଇପାରିନାହିଁ। ଏହି ରାସ୍ତା ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ମେଟାଲିଂ କରି ଠିକାଦାର ଛାଡ଼ି ଦେଇଛନ୍ତି, କିନ୍ତୁ ମନ୍ତ୍ରୀ, ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀଙ୍କୁ କହିଲେ କିଛି ସୁଫଳ ମିଳୁନାହିଁ। ରାୟଗଡ଼ାର ଆରଡି ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ, କିନ୍ତୁ ଆମେ ଠିକାଦାରଙ୍କ ଉପରେ ନିୟମ ମୁତାବକ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହି ନିଜ ମୁଣ୍ଡରୁ ଦୋଷ ଛାଡ଼ିଦେଲେ। ଏହି ବିଷୟ ନେଇ ଠିକାଦାରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। କିନ୍ତୁ ଠିକାଦାରଙ୍କୁ ଏହି ଅଞ୍ଚଳବାସୀ, ବିଭାଗୀୟ ଅଧିକାରୀମାନେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏହି କାମ ସମାପ୍ତ ପାଇଁ ଠିକାଦାରଙ୍କୁ କହିଲେ ମଧ୍ୟ ଠିକାଦାର କହୁଛନ୍ତି ଯେ ମୁଁ ଲସ୍ରେ କାମ ନେଇଛି, ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ସରକାରୀ ଅଧିକାରୀ ଦଳକୁ ମୁଁ ସାହାଯ୍ୟ କରିଛି, ମୋର କେହି କିଛି କରିପାରିବେ ନାହିଁ ବୋଲି କହୁଥିବା ଅଭିଯୋଗ କରୁଛନ୍ତି ଜନସାଧାରଣ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ଏହି ରାସ୍ତା ଗତ 2012ରୁ 2022 ମଧ୍ୟରେ କେତେ ଟଙ୍କା ଏହି ରାସ୍ତାରେ ଖର୍ଚ୍ଚ ହୋଇଛି, ଏହାର ଭିଜିଲାନ୍ସ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଅଛି। ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, newsoneodia.in।
ଆଜ୍ଞା, ମୁଁ ବିଦ୍ୟାଧର ପ୍ରଧାନୀ, ସୁରି ପଞ୍ଚାୟତର ପୂର୍ବତନ ନାଇ ସରପଞ୍ଚ ଆଉ ଇଏ।
ଏଇଠି ଆଜ୍ଞା କଲନରାଠୁ ଗୁନାଖାଲ ଛକ ଭାଇ ମୁନ୍ସି ଗୋଟେ କାମ ଚାଲିଛି ଆରଡିର।
ଠିକ୍ ଅଛି।
ସେ କାମର ଅବସ୍ଥା କ'ଣ, ଟିକେ କ'ଣ କହିବେ ସାର୍?
ଆଜ୍ଞା, ତାର ଅବସ୍ଥା କଲେ ତ ପ୍ରାୟ ଶୋଚନୀୟ ଅବସ୍ଥାରେ ଅଛି। ଯେହେତୁ କି ମାଉଡ଼ିଗୁଡ଼ାଠୁ ଗୁନାଖାଲ ଯେଉଁଟା ଛକଠୁ ପୁରା କଲରା ପର୍ଯ୍ୟନ୍ତ ଯେଉଁଟା ଯାଇଛି, ସେଇଟା ତ ପୁରା ଧୂଳିମୟ ହେଇକି ପଡ଼ିଛି। ଏକରେ ତ ମଣିସିଙ୍ଗି, ଦୁଇରେ ବଡ଼ସାହି, ତିନିରେ ଡକୁଲୁଗୁଡ଼ା, ଚାରିରେ କାଳିଆଗୁଡ଼ା, ଜାଗ୍ରତଗୁଡ଼ା, ଏସବୁ ଟୋଟାଲି ସିନାପଦିଆ ପର୍ଯ୍ୟନ୍ତ ଧୂଳିମୟ ହେଇକି ପଡ଼ିଛି, ବୁଝିଲେ କି ନାହିଁ? ସେଇଠି ନା ପାଣି ନା ଲୋକଙ୍କର କ'ଣ ଅସୁବିଧା ହେଉଛି କିଏ ବୁଝୁଛି ନା କିଏ ଜାଣୁଛି। କୌଣସି ଅସୁବିଧାରେ କିଏ ସମ୍ମୁଖୀନ ନାହାନ୍ତି ସେଠି।
ମେଟାଲିଂ ହେଇଯିବ?
ମେଟେଲିଂ ହେଲେ କ'ଣ ହେବ ଆଜ୍ଞା? ଅତି ଶୀଘ୍ର ତାର ବ୍ୟବସ୍ଥା ପାଣି ପକେଇକି ଅତି ଶୀଘ୍ର ତାର ପିଚୁର ବ୍ୟବସ୍ଥା କଲେ ସିନା ହେବ। ଲୋକ ଧୂଳି ଖାଇକି ସବୁଦିନ ବର୍ଷ ବର୍ଷ ରହିବେ ନା କ'ଣ?
ଏ ବିଷୟରେ କାହା କହିଥିଲେ ଆପଣ?
ଆଜ୍ଞା?
ଏ ବିଷୟରେ?
ଏ ବିଷୟ ନେଇକି ତ ବହୁତ ଥର ମୁଁ ଏସଡିଓକୁ ଫୋନ୍ କରିଛି, ଫୋନ୍ ଯୋଗେ ଯୋଗାଯୋଗ କରିଛି, ଫୋନ୍ ଯୋଗେ ଫେରେ ପୁଣି ଆମ ଚେୟାରମ୍ୟାନ୍ ବି ସେଠି ରାସ୍ତାରେ ବସିକି ଡିସ୍କସନ୍ ବି ତା ସହିତ କରିଛନ୍ତି।
କ'ଣ ପ୍ରୋବ୍ଲେମ୍ କୋଉଠି ରହିଲା ଆଜ୍ଞା?
ପ୍ରୋବ୍ଲେମ୍ କେଉଁଠି ବୋଲେ, ସରକାରୀ ଲୋକ ଯେଉଁମାନେ ଅଛନ୍ତି, ଜେଇ ଫେଇ ଏସଡିଓ ଯେଉଁମାନେ ଅଛନ୍ତି, ସେମାନଙ୍କୁ କଣ୍ଟ୍ରାକ୍ଟର କହିବାର ଅଛି। ସେ କଣ୍ଟ୍ରାକ୍ଟର ମନମୁଖୀ କରୁଛି ନା ଜେଇ ଏସଡିଓ।